ମାଟ୍ରିକ ସାର୍ଟିଫିକେଟ୍ ପାଇଁ ଲାଞ୍ଚ ନେଉଛନ୍ତି ପ୍ରଧାନ ଶିକ୍ଷକ, ପ୍ରତି ପିଲା ପିଛା 300 ଟଙ୍କା। ଏଭଳି କିଛି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କେନ୍ଦୁଝର ତେଲକୋଇ ବ୍ଲକ ଶିବନାରାୟଣଗୋଡ଼ା ଗାଁର ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ପିଲାଠାରୁ ଲାଞ୍ଚ ନେଉଥିବାର ଏ ଭିଡିଓ ଭାଇରାଲ ହୋଇଛି। ଭଲ ଭାବରେ ଦେଖନ୍ତୁ ଏ ଭିଡିଓକୁ, ସାର୍ କିପରି ଛାତ୍ରଙ୍କୁ ଲାଞ୍ଚ ମାଗୁଛନ୍ତି। ପ୍ରଥମ ଛାତ୍ର ଜଣକ ଟଙ୍କା ଦେଲେ, ହେଲେ ଦ୍ୱିତୀୟ ଛାତ୍ର ଜଣକ ଟଙ୍କା ନ ଦେବାରୁ ତାଙ୍କୁ ତୁରନ୍ତ 300 ଟଙ୍କା ଆଣିବାକୁ କହୁଛନ୍ତି। ଏ ଘଟଣାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ ଅଭିଭାବକ, ଯାହାର ତଦନ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନେତୃତ୍ୱରେ ହୋଇଛି। ରିପୋର୍ଟ ଆସିଲେ ତଦନ୍ତ ହେବ ବୋଲି ସହକାରୀ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି।
ରୁପିସ୍ ଲେଖେ ନେଇକି ତାଙ୍କ ସାର୍ଟିଫିକେଟ ଇସ୍ୟୁ କରିଥିଲେ। ଥିଲା କଲେକ୍ଟର ଗ୍ରିଭାନ୍ସ। ସେଇଦିନ ସେ ଗାଁର ପିଏସ୍ ମେମ୍ବର ଏବଂ ସିଏ ଜଣେ ବି ଗାର୍ଡିଆନ। କଲେକ୍ଟର ସାର୍ ଦେଇଦେଲେ କାହାକୁ? ଡିଓଙ୍କୁ। ଡିଓ ଆମକୁ ଦେଇଛନ୍ତି ଚିଠି 3 ଦିନ ତଳେ ଯେ ଇନକ୍ୱାରି କର। ତ ଆମେ ବି ଯାଇକି ଇନକ୍ୱାରି ସାରିଛୁ ଏବଂ ଯୋଉ ପିଲାମାନେ ସେଠି ଦେଇଛନ୍ତି ପଇସା, ସେମାନେ ବି ଆସିକି ରିଟିନ୍ ଆମକୁ ସେଠି ଦେଲେ। ତାଙ୍କ ଆଗରେ ବି ଆମେ ତାଙ୍କୁ କନଫେସ୍ କରେଇନୁ।
ମାଟ୍ରିକ ସାର୍ଟିଫିକେଟ୍ ପାଇଁ ଲାଞ୍ଚ ନେଉଛନ୍ତି ପ୍ରଧାନ ଶିକ୍ଷକ, ପ୍ରତି ପିଲା ପିଛା 300 ଟଙ୍କା। ଏଭଳି କିଛି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କେନ୍ଦୁଝର ତେଲକୋଇ ବ୍ଲକ ଶିବନାରାୟଣଗୋଡ଼ା ଗାଁର ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ପିଲାଠାରୁ ଲାଞ୍ଚ ନେଉଥିବାର ଏ ଭିଡିଓ ଭାଇରାଲ ହୋଇଛି। ଭଲ ଭାବରେ ଦେଖନ୍ତୁ ଏ ଭିଡିଓକୁ, ସାର୍ କିପରି ଛାତ୍ରଙ୍କୁ ଲାଞ୍ଚ ମାଗୁଛନ୍ତି। ପ୍ରଥମ ଛାତ୍ର ଜଣକ ଟଙ୍କା ଦେଲେ, ହେଲେ ଦ୍ୱିତୀୟ ଛାତ୍ର ଜଣକ ଟଙ୍କା ନ ଦେବାରୁ ତାଙ୍କୁ ତୁରନ୍ତ 300 ଟଙ୍କା ଆଣିବାକୁ କହୁଛନ୍ତି। ଏ ଘଟଣାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ ଅଭିଭାବକ, ଯାହାର ତଦନ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନେତୃତ୍ୱରେ ହୋଇଛି। ରିପୋର୍ଟ ଆସିଲେ ତଦନ୍ତ ହେବ ବୋଲି ସହକାରୀ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି।
ରୁପିସ୍ ଲେଖେ ନେଇକି ତାଙ୍କ ସାର୍ଟିଫିକେଟ ଇସ୍ୟୁ କରିଥିଲେ। ଥିଲା କଲେକ୍ଟର ଗ୍ରିଭାନ୍ସ। ସେଇଦିନ ସେ ଗାଁର ପିଏସ୍ ମେମ୍ବର ଏବଂ ସିଏ ଜଣେ ବି ଗାର୍ଡିଆନ। କଲେକ୍ଟର ସାର୍ ଦେଇଦେଲେ କାହାକୁ? ଡିଓଙ୍କୁ। ଡିଓ ଆମକୁ ଦେଇଛନ୍ତି ଚିଠି 3 ଦିନ ତଳେ ଯେ ଇନକ୍ୱାରି କର। ତ ଆମେ ବି ଯାଇକି ଇନକ୍ୱାରି ସାରିଛୁ ଏବଂ ଯୋଉ ପିଲାମାନେ ସେଠି ଦେଇଛନ୍ତି ପଇସା, ସେମାନେ ବି ଆସିକି ରିଟିନ୍ ଆମକୁ ସେଠି ଦେଲେ। ତାଙ୍କ ଆଗରେ ବି ଆମେ ତାଙ୍କୁ କନଫେସ୍ କରେଇନୁ।